ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଛୁ ବଦୋଦରାରେ। ବଦୋଦରାରେ ଆମେ ନୀଳକଣ୍ଠ ଶ୍ରୀ ସ୍ୱାମୀନାରାୟଣ ମନ୍ଦିର ଦର୍ଶନ କରିସାରିଲୁଣି। ଏବେ ଆମେ ଅଛୁ ନର୍ମଦା ନଦୀ ଉପରେ। ନର୍ମଦା ନଦୀକୁ ଆସିବା ପାଇଁ ହେଲେ ଆପଣଙ୍କୁ ଶ୍ରୀ ସ୍ୱାମୀନାରାୟଣ ମନ୍ଦିର ପଛପଟେ ବିଭିନ୍ନ ପ୍ରକାର ଟ୍ୟାକ୍ସି ମିଳୁଛି, ଯେଉଁଠି ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଟୁ ଆଣ୍ଡ ଫୋର୍, ମାନେ ଆପଣ ଗଲାବେଳେ ବି 200 ଟଙ୍କା ଦେବେ, ଫେରିଲା ବେଳେ ବି 200 ଟଙ୍କା, ମାନେ ଆପଣଙ୍କୁ ଟୋଟାଲି 400 ଟଙ୍କା ପଡ଼ିବ। ତ ସେଇଟା ଦେଲା ପରେ ଆପଣ ନର୍ମଦା ନଦୀ ପାଖରେ ପହଞ୍ଚିବେ। ନର୍ମଦା ନଦୀ ପାଖରେ ପହଞ୍ଚିଲା ପରେ ଆପଣ ବୋଟ୍ ସାହାଯ୍ୟରେ ନର୍ମଦା ନଦୀକୁ କ୍ରସ୍ କରିବେ ଏବଂ କ୍ରସ୍ କରିସାରିଲା ପରେ ଆପଣ ଗୋଟେ ଶିବ ମନ୍ଦିରରେ ପହଞ୍ଚିବେ। ଏଇଠି ଯେମିତି ଆପଣ ଦେଖିପାରୁଛନ୍ତି କି ଆମେ ଆସିକି ଶିବ ମନ୍ଦିର ତଳେ ପହଞ୍ଚିଗଲୁଣି। ଏହି ଷ୍ଟେୟାର କେସ୍ରେ ଆମକୁ ଯିବାର ଅଛି। ତାପରେ ଆମେ ଶିବ ମନ୍ଦିରରେ ପହଞ୍ଚିବା, ଠାକୁରଙ୍କର ଦର୍ଶନ କରିବା। ଏଇଠି ମୁଁ ଆଉ ଗୋଟେ ଜିନିଷ କ୍ଲିଅର୍ କରିଦେଉଛି କି ଆଜ୍ଞା ହଁ, କାନନ ବି ଆମ ସହିତ ଯାଇଥିଲା। କାନନ ବି ମନ୍ଦିର ଭିତରକୁ ଯାଇଥିଲା। କେବଳ କାନନ ନୁହଁ, ଜଣେ ଅଫିସର ବି ଆସିଥିଲେ, ଯିଏ ତାଙ୍କ ସହିତ ଗୋଟେ ଲାବ୍ରାଡର, ହ୍ୱାଇଟ୍ କଲର୍ ଲାବ୍ରାଡର ନେଇକି ଆସିଥିଲେ। ସିଏ ମଧ୍ୟ ମନ୍ଦିର ଭିତରକୁ ଯାଇଥିଲା। ଏବେ ଚାଲନ୍ତୁ, ମନ୍ଦିର ଦର୍ଶନ କରିବା ପୂର୍ବରୁ ଆମେ ଏଠି ଟିକେ ଆଖୁ ରସ ପିଇଦେବା, ଯେହେତୁ ପାଗ ବହୁତ ଖରାପ ଅଛି ଏବଂ ବହୁତ ଗରମ ହେଉଛି।
No. Very bad. Yeah. Stay. Stay. No.
ଦେଖ ଦେଖ, ଇଆଡ଼େ ଦେଖ।
ଆଉ Come ବେଟା।
ହଁ, ହେଇଗଲା, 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 ହେଇଗଲା। ତୋର ଆଗ। ଯେହେତୁ ଷ୍ଟେୟାର କେସ୍ ଟିକେ ଷ୍ଟିଫ୍ ଥିଲା, ସେଥିପାଇଁ କି ଆମେ ସମସ୍ତେ ଟିକେ ରେଷ୍ଟ କରି କରି ଯାଉଥିଲୁ ଏବଂ ୱେଦର ବହୁତ ହି ଖରାପ ଥିଲା, ଯେଉଁପାଇଁ କି ଆମେ ବହୁତ ଜଲ୍ଦି ହାଲିଆ ମଧ୍ୟ ହେଇଯାଉଥିଲୁ। ଆମେ ସମସ୍ତେ ମନ୍ଦିର ଭିତରକୁ ଏଣ୍ଟର କରିଗଲୁ। ଏଣ୍ଟର କରିସାରିଲା ପରେ ଏହି ସାଇଡ଼୍ରେ ଆକ୍ଚୁଆଲି ବେଞ୍ଚ ପଡ଼ିଥିଲା। ମୁଁ ଯେଉଁଠି ବସିକି ଏଇ ଫୁଟେଜଟା ନେଉଛି, ଏଠି ମୁଁ ଆଉ କାନନ ବସିଥିଲୁ। ନନା, ବୋଉ, ମୋ କକେଇ ଶ୍ୱଶୁର ଏବଂ ଖୁଡ଼ି ଶାଶୁ, ତା ସହିତ ମୋ ନଣନ୍ଦ ଆଉ ମୋ ସ୍ୱାମୀ ସମସ୍ତେ ଯାଇକି ପ୍ରଥମେ ଠାକୁରଙ୍କର ଦର୍ଶନ କରିକି ଆସିଲେ। ଯେହେତୁ ମୋତେ ନିଜକୁ ହିଁ ଲାଗିଲାନି କି ମୁଁ କାନନକୁ ନେଇକି ମନ୍ଦିର ଭିତରକୁ ଏଣ୍ଟର କରିବି, ତ ସେଥିପାଇଁ କି ମୁଁ ଏହି ବେଞ୍ଚରେ ବସି ଯାଇଥିଲି। ସେମାନେ ଦର୍ଶନ କରିକି ଆସିଲା ପରେ ମୁଁ ଯାଇଥାନ୍ତି ଦର୍ଶନ କରିବା ପାଇଁକି। ତ ମୋ ସ୍ୱାମୀ ସେ ଦର୍ଶନ କରିକି ଆସିଲେ, ସେ କାନନକୁ ଧରିକି ବସିଲେ ଏବଂ ତାପରେ ମୁଁ ଗଲି ଠାକୁରଙ୍କ ଦର୍ଶନ କରିକି ଆସିବା ପାଇଁ। ଠାକୁରଙ୍କର ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ପ୍ରସାଦ ମଧ୍ୟ ମିଳିବ, ତ ଆପଣ ଆରାମସେ ଆପଣଙ୍କର ପ୍ରସାଦ ସେବନ କରିପାରିବେ। ମିନ୍ ୱାଇଲ୍ ଯେତେବେଳେ ମୁଁ ମନ୍ଦିର ଭିତରେ ଠାକୁରଙ୍କର ଦର୍ଶନ କରୁଥିଲି, ସେତେବେଳେ କାନନ ତା ଫ୍ୟାନ୍ମାନଙ୍କ ସହିତ ଏଇଠି ଫଟୋଜ୍ ଉଠାଉଥିଲା। ଆପଣ ଯେମିତି ଦେଖିପାରୁଛନ୍ତି, ଏଠି ଜଣେ ସ୍ତ୍ରୀ ଲୋକ ନୁହଁ, କହିବାକୁ ଗଲେ 5-7 ଜଣ ଆସିଲେ, କାନନ ସହିତ ବହୁତ ଗୁଡ଼ିଏ ଫଟୋ ଉଠାଇଲେ। ମନ୍ଦିର ଦର୍ଶନ କଲା ପରେ ଆମେ ଆସି ପହଞ୍ଚିଗଲୁ ପ୍ରସାଦ ସେବନ କରିବା ପାଇଁ। ଏବେ ଆମେ ପ୍ରସାଦ ସେବନ କରିବୁ, ତାପରେ ଆମେ ବାହାରି ଯିବୁ ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁକି। ତ ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଆପଣଙ୍କର କ'ଣ ମତାମତ ଅଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।